ଏବେ ଯେଉଁ ସ୍କୁଲ କଲେଜ ଖୋଲିଛି, ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକି ନା ଆଗେ ଅନଲାଇନ୍ କ୍ଲାସ୍ ଚାଲିଥିଲା, ନେଟୱାର୍କ ପ୍ରୋବ୍ଲେମ୍ ରହୁଥିଲା, ତ ଆମେ କିଛି ଅନଲାଇନ୍ ପାଠପଢ଼ା କରିପାରୁନଥିଲୁ। ଏବେ ତ ସାମ୍ନାସାମ୍ନି ସାର୍ଙ୍କ ସହିତ ମୁଁ କଥା ହେଇପାରୁଛି। ଯେକୌଣସି ଡାଉଟ୍ ଥିଲା ତ ମୁଁ ସାର୍ଙ୍କ ସହିତ ଡିସ୍କସ୍ କରିପାରୁଛି। ପର, ହଁ, ଓଡ଼ିଆରେ ତାକୁ କୁହନ୍ତି ପର, କିନ୍ତୁ ଆମେ ମୁଣ୍ଡାରେ କହୁ କ'ଣ? ଆପାରମ। ହଁ, ଆଚ୍ଛା। 17, ଏଇଟା ଗୋଟେ ହେଉଛି ସଂଖ୍ୟା ହେଲା। ଆମ ମୁଣ୍ଡାରେ କ'ଣ କୁହନ୍ତି? ଗେଲ୍ ଆଇଏ। ଆଜିକାଲି ତ ଆମର ଦେଶ ବହୁତ ଉନ୍ନତି ହେଉଛି, ତ ଏଥିପାଇଁ ମୁଁ ଭାବୁଛି ଆମ ଆଦିବାସୀ ପିଲାମାନେ ଆମ ପରି ପାଠ ପଢ଼ନ୍ତୁ, ଶିକ୍ଷିତ ହୁଅନ୍ତୁ। ଏଥିପାଇଁ ଫ୍ରି ଟାଇମ୍ରେ ମୁଁ ପିଲାମାନଙ୍କୁ ଘରେ ବସେଇ ଟ୍ୟୁସନ୍ କରାଏ।